ଜନତା ପାର୍ଟିରେ ମୋର ଆଜି ଘର ବାହୁଡ଼ା।
ଶ୍ରୀ ଅମୂଲ୍ୟ ମହାପାତ୍ର, ବଳରାମ ମଲ୍ଲିକ, କୈଳାସ ଚନ୍ଦ୍ର ସେଠୀ, ସୁରେନ୍ଦ୍ର ସେଠୀ, ରାଜେନ୍ଦ୍ର ସାହୁ, ରଶ୍ମି ପଣ୍ଡା, ରଞ୍ଜିତ କୁମାର ଜେନା, ଶ୍ରୀଧର ସାହୁ, ଦିନେଶ ଜେନା, ବ୍ରହ୍ମାନନ୍ଦ ଖଡ଼େଇ, ବେହେରା, ବିରୋଧ ପଣ୍ଡା, ବର୍ଷା ରୁକି,
ବିଜେଡି ଛାଡ଼ିଲି ଏଥିପାଇଁ, ଏ 5 ବର୍ଷରେ କୌଣସି କାମ କରିବାର ସୁଯୋଗ ମିଳିଲା ନାହିଁ।
ସନାତନ ବେହେରା, ନାରାୟଣ ପଟ୍ଟନାୟକ, ରଶ୍ମି ଭୋଇ, ସନ୍ତୋଷ ସାହୁ, ରଞ୍ଜନ ମହାପାତ୍ର, ଦୀନବନ୍ଧୁ ଭୋଇ, ସନ୍ତୋଷ ମାହାଲି, ଶ୍ରୀମତୀ ମମତା ମାହାଲି,
ସେଠି ଆଉ ଗୋଟେ ପାରାଲାଲ ଗୋଷ୍ଠୀ ତିଆରି କରି ଛଡ଼ାଯାଇଛି, ଯେଉଁ ପାରାଲାଲ ଗୋଷ୍ଠୀ ସବୁବେଳେ ବିରୋଧ କଲା, କିନ୍ତୁ ମୋତେ ପ୍ରୋଟେକ୍ସନ୍ କେବେ ଦିଆଗଲା ନାହିଁ। ମୋତେ ସେଇ ପାରାଲାଲ ଗୋଷ୍ଠୀ ଯେଉଁମାନେ ଗତ ବିଧାନସଭାରେ ଆମକୁ ବିରୋଧ କରିଥିଲା ଏବଂ ଯାଙ୍କୁ ଯୋଗୁଁ ଗୋଟେ ଏମପି ହାରିଗଲା, ସେ ତାକୁ ହିଁ ପ୍ରାଧାନ୍ୟ ଦିଆଗଲା, ଯାହା ଯୋଗୁଁ କାମ କରିବାକୁ ଅସୁବିଧା ହେଲା ଏବଂ ଅଣନିଶ୍ୱାସୀ ହେଇଗଲି।
ଶ୍ରୀ ଯଶୋବନ୍ତ, ଏ ସମସ୍ତେ ଆଜି ବିଶେଷ କରି ଜୟଦେବ ଅଞ୍ଚଳର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଁ ସେ ସମସ୍ତଙ୍କୁ ଆଜି ପାର୍ଟିରେ ସ୍ୱାଗତ କରୁଛି।
ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆସିଲି।
ତା ସହିତ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ଦେଶଭକ୍ତ ଭାବ ଏବଂ ଦେଶର ଉନ୍ନତି ଏବଂ ବିଶ୍ୱ ଗୁରୁ ତିଆରି କରିଛନ୍ତି ଭାରତବର୍ଷକୁ ଏବଂ ମାନେ ନରେନ୍ଦ୍ର ମୋଦିଙ୍କର ପ୍ରତି ଅନୁପ୍ରାଣିତ ହେଇ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ମୁଁ ଘର ବାହୁଡ଼ା କଲି। ସେଟା ପାର୍ଟି ନିଷ୍ପତ୍ତି ନେବ, କ'ଣ କରିବି କି ନ କରିବି। ପାର୍ଟି ହାଇକମାଣ୍ଡ ଯେଉଁ ଅଛନ୍ତି, ରାଜ୍ୟ ସଭାପତି, କେନ୍ଦ୍ର ସଭାପତି, ସେମାନେ ନିଷ୍ପତ୍ତି ନେବେ। ଯଦି ସେମାନେ ମୋତେ ଲଢ଼ିବାର ସୁଯୋଗ ଦେବେ ତ ମୁଁ ନିଶ୍ଚୟ ଲଢ଼ିବି। ମୋତେ ଲାଗିଲା ଯେ ମୁଁ ସେଠି ଅଣନିଶ୍ୱାସ ହେଇଗଲି, ମୋର ବୋଧେ ଆବଶ୍ୟକତା ନାହିଁ ତାଙ୍କର। ସେଥିପାଇଁ ଆଉ ଗୋଟେ ସମାନ୍ତରାଳ ଗୋଷ୍ଠୀ ତିଆରି କରିଦେଲେ, ଯେଉଁ ଗୋଷ୍ଠୀଟି 5 ବର୍ଷ ମୋତେ ଠିକ୍ସେ କାମ କରିବାକୁ ଦେଲେ ନାହିଁ, ବିଭିନ୍ନ ଜାଗାରେ ବାଧା ସୃଷ୍ଟି କଲେ, ମୋର ଲ୍ୟାଣ୍ଡ ପଇସାକୁ କାର୍ଯ୍ୟକାରୀ କରିବାର ଅସୁବିଧା ସୃଷ୍ଟି କଲେ। ଏବେ ବି ମୋର ବହୁତ ପଇସା ମାନେ ଅଟକାଇ ରଖିଛନ୍ତି, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ ଅଛନ୍ତି ସଭାପତି, ସେ ମଧ୍ୟ ଆମର କ୍ରିଟିକାଲ ଗ୍ୟାପ୍ 4 ବର୍ଷ ଛାଡ଼ି ନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଦେଖିଲି ସବୁଠୁ ଭଲ ହେଉଛି ନଈରୁ ସମୁଦ୍ରରେ ମିଶିବା ଦରକାର, ନଈରୁ ସମୁଦ୍ରକୁ ଆସିଲି।
ଆଚ୍ଛା, ଆଗରୁ ତ ଚାହିଁଥିଲେ ଆପଣ ଆସି ବିଜେପିରେ ମିଶି ପାରିଥାନ୍ତେ ହଠାତ୍ ନିର୍ବାଚନ।
ଯେତେବେଳେ ସମୟ ହୁଏ ସେତେବେଳେ ହୁଏ, ତେଣୁକରି କିଛି ଅସୁବିଧା ନାହିଁ, ଠିକ୍ ସମୟରେ ଆସିଲି।
ଠିକ୍ ଅଛି, thank you.
2024ର ମୁଦ୍ଦା ହେଉଛି ପ୍ରଥମେ ଆମର ବିକାଶ ଅଞ୍ଚଳର କ'ଣ ହେବ, ଯେଉଁ ଆମର ମାଲକାନଗିରି ଜିଲ୍ଲା ପଛୁଆ ଅଞ୍ଚଳ ଅଛି ସେଠି ତାକୁ କ'ଣ ବିକାଶ ହେବ, ସେସବୁ ଆଲୋଚନା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏ ଖବରଟା ବାର୍ତ୍ତା ପଠାଇବୁ। ନାଇଁ, ବିଜେଡ଼ିରେ କାମ କଲି ଠିକ୍ କଥା, କିନ୍ତୁ ଯେତେବେଳେ ଆମର ଜିଲ୍ଲା ଭାଇ ଯେଉଁ ଅଛନ୍ତି, ଆମର ଯେଉଁ ଜିଲ୍ଲା ସଭାପତି, ସେମାନେ ଯେଉଁ ଅଣଦେଖା ଏମିତି କରୁଛନ୍ତି, ମୁଁ ଗୋଟେ ଏକ୍ସ ଏମ୍ ଏଲ୍ ହେଇକରି ଯଦି ମୁଁ କୌଣସି କାମ କରିପାରିବି, ଜନସେବା କରିପାରିବି ନାହିଁ ବୋଲେ ମୋତେ ଆଉ ରହିବାର କ'ଣ ଅଛି? ବାଧ୍ୟ ହେଇକରି ମୁଁ ମୋର ମାନେ ପ୍ରଧାନମନ୍ତ୍ରୀଙ୍କର ମାନେ ଯେଉଁ ଆଚରଣ ବିଧି ଦେଖିକରି ମୁଁ ଆଜି ଭଲ ପାଇକି ମୋ ପାର୍ଟିରେ ଯୋଗଦାନ କରୁଛି।